Channel queen Anshika blog. ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଇଛୁ, ପ୍ରଥମ ଥର ପାଇଁ ଯାଇଛୁ। ଆଉ ଦେଖନ୍ତୁ ଜାଗାଟା କେମିତି ହେଇଛି ଆଉ କେଉଁଠିକି ଯାଉଛି। ମନ୍ଦିର ଦେଖିଲେ ଆପଣମାନେ ଯେଉଁମାନେ ଯାଇଛନ୍ତି ସେମାନେ ନିଶ୍ଚୟ ଗେସ୍ କରିପାରିବେ। ଏଇଠି ଆମେ ଠାକୁରଙ୍କ ପାଇଁ ଭୋଗ କିଣିନେବା, ତାପରେ ଯିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ପଥରରେ ତିଆରି ମନ୍ଦିର, ବହୁତ ପୁରାତନ ମନ୍ଦିର ହେଇଛି ଆଉ ବହୁତ ସୁନ୍ଦର ହେଇଛି। ମାନେ ଆମର ସ୍ଥାପତ୍ୟ କଳା ଭାସ୍କର୍ଯ୍ୟର ପ୍ରତୀକ। ଏଇଟା କେଉଁଠି ଅଛି ଆଉ କେଉଁ ମନ୍ଦିର, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁସ୍ ରୁହନ୍ତୁ ଆଉ ଦେଖନ୍ତୁ ମନ୍ଦିର କେମିତି ହେଇଛି କ'ଣ ନାହିଁ। ବହୁତ ପୁରୁଣା ମନ୍ଦିର।
ଏଇଟା ପରେ ଆସିଲେ କରିବା।
ଗେଲୁ ଗେଲୁ।
ଏ ଝୁଣ୍ଟି ଦେଲି। ହଁ। ବସିନାହାନ୍ତି।
నేను బాబు జ్ఞానమయము మాలో అజ్ఞానాన్ని.
ଓଡ଼ିଆ।
తెలుగు ଜାଣିଛ ନା? କଣ ଗାମ?
ବ୍ରହ୍ମପୁର।
ବ୍ରହ୍ମପୁର ଏଠିକି ଆସିଲୁ?
ନା, ପାରଳାଖେମୁଣ୍ଡି ଆମେ ରହୁଛୁ ଏବେ। ନାଇଁ, ଆମେ ଏବେ ଆସିଛୁ ଟ୍ରାନ୍ସଫର ହେଇକି।
କେତେ ଦିନ ହେଲେ? 2 ମାସ ହିଁ ଟ୍ରାନ୍ସଫର ଆସିଲେ ନା? 2 ବର୍ଷ କେତେ ଦିନ ହେଲେ?
6 ମାସ।
ଆଚ୍ଛା, ତେଲୁଗୁ ପାଗଳ ବଗଡ଼ ତେଲୁଗୁ ନେଇ ନ କତି ଲେଟ୍ ହବ। మనం କରିଦେଲା
ଦିଦି, ତମକୁ ଜଣା ଅଛି ନାଇଁ କି ତେଲୁଗୁ?
ତ ଠାକୁର ଦର୍ଶନ କରିସାରିଲୁଣୁ। ଏବେ ଦେଖୁଛୁ ମନ୍ଦିରର ମାନେ ଚାରିପାଖ ବୁଲିକି ଦେଖୁଛୁ ମନ୍ଦିର କେମିତି ହେଇଛି କ'ଣ ନାହିଁ। ଆସନ୍ତୁ, ଆପଣମାନେ ବି ମନ୍ଦିର ଦେଖନ୍ତୁ।
ମୁଁ ତ ଜାଣିନି ଆଉ ମୋ ପିଲା କୁଆଡ଼େ ଗଲା ରେ?
ମୁଖଲିଙ୍ଗମ ଗ୍ରାମ ପଞ୍ଚାୟତର ଜାଲୁମାରୁ ମଣ୍ଡଳ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ ଅଛି ଏ ମନ୍ଦିରଟି। ତା'ର ନାଁ ହେଉଛି ମୁଖଲିଙ୍ଗେଶ୍ୱର ଟେମ୍ପଲ୍। ଗୋଟେ ଆମର ଏଇ ମନ୍ଦିରଟା ଆମର 8th century to 11th century ଭିତରେ ତିଆରି ହୋଇଛି ବୋଲି ଐତିହାସିକମାନେ ମତ ଦିଅନ୍ତି। ଆଉ ଏଇ ଗାଁଟି ଆମର ଯେଉଁଟା ବଂଶଧାରା ନଦୀ ଅଛି, ତା'ର 48 କିଲୋମିଟର ଶ୍ରୀକାକୁଲମ ଠାରୁ ରହିଛି ମୁଖଲିଙ୍ଗମ ଗାଁ। ଆଉ ସେଇଠି ମୁଖଲିଙ୍ଗମ ଗ୍ରାମ ପଞ୍ଚାୟତରେ ମୁଖଲିଙ୍ଗେଶ୍ୱର ମନ୍ଦିର ରହିଛି। ବହୁତ ପୁରାତନ ମନ୍ଦିର ଆଉ ପଥରରେ ଏହି ଖୋଦିତ ଏହି ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଆଉ ବିଶ୍ୱାସ ମଧ୍ୟ ରହିଛି। ଯେଉଁଠି ଆମର ମାନେ ପ୍ରତିବର୍ଷ ଗୋଟେ ପ୍ରସିଦ୍ଧ ସ୍ନାନ ହୁଏ, ଯେଉଁଟାକି ଆମର ପବିତ୍ର ସ୍ନାନ ଚକ୍ରତୀର୍ଥ। ଚକ୍ରତୀର୍ଥରେ ବହୁତ ତୀର୍ଥଯାତ୍ରୀ ଏଠିକି ଆସିଥାନ୍ତି। ତୀର୍ଥଯାତ୍ରୀମାନେ କେଉଁଠୁ ଆସିଥାନ୍ତି ନା ଆମର ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶରୁ ବହୁତ ତୀର୍ଥଯାତ୍ରୀ ଆସିଥାନ୍ତି। ଏଠି ଗାଧେଇଥାନ୍ତି ଆଉ ଭଗବାନଙ୍କ ଦର୍ଶନ କରିଥାନ୍ତି, ଆଶୀର୍ବାଦ ପାଇଥାନ୍ତି। ଏହି ତୀର୍ଥରେ ଗାଧେଇଲେ, ଏହି ଦିନରେ ଏହି ତୀର୍ଥରେ ତୀର୍ଥଯାତ୍ରୀମାନେ ଗାଧେଇଲେ ପୁଣ୍ୟ ମିଳେ ବୋଲି ଆମର ବିଶ୍ୱାସ ରହିଛି। ତାହେଲେ ଆସନ୍ତୁ ଏହି ସୁନ୍ଦର ମନ୍ଦିରଟି ଦର୍ଶନ କରିବା ଆଉ ଭଗବାନଙ୍କ ଆଶୀର୍ବାଦ ନେବା।
ଦେଖ, ଗେଲି ଗେଲିକି ନିଦ ଆସିଲାଣି।
ଏଇଠି ଫଟୋ ସୁଟ୍ ଚାଲିଛି, ଆମେ ବି ଫଟୋ ଉଠାଉଛୁ।
ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଚାଲ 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 ଗେଲୁ। ଆକୁ ଟିକେ ଧରିଦିଏ, ଖସି ପଡ଼ିଲା। ଏଇଟା ଏଇଠୁ ଆଇଲା। ବୋଲେ କେତେ ଦିନ ହେଲା ଏବେ ଯାଇନା ଆଉ?
ଆମ ସାଙ୍ଗ ସାଥୀ ହେଇକି ଫୁଲ ପରିବାର ଯାଇଥିଲୁ ଏନ୍ଜୟ କରିବା ଶିବ ଦର୍ଶନ କରିକିରି ଦ୍ୱିତୀୟ ସୋମବାରରେ। ମନ୍ଦିର ନାଁଟା କଣ? ଏଇଟା ପଞ୍ଚଲିଙ୍ଗେଶ୍ୱର ମଖଲିଙ୍ଗ ମନ୍ଦିର।
ଏ ଦେଖ ଦେଖ ଦେଖ,
ଆନ୍ଧ୍ରା।
ଏବେ ଥିଲା ଗେଲି।
ଗେଲି
ତମେ ସେପଟେ ଧରିଦିଅ, ଟିକେ ଦେଖାଯାଉନି ଏପଟେ।
ଗେଲି ମା ବାଇ।
ଗେଲୁ, ଏ ଗେଲୁ, ଗେଲୁ ଲୋ, ହେଲୋ ଗେଲୁ, ଏପଟ ନାଲ ଟିକେ। ହଁ, ନେଲା ନେଲା ନେଲା। ହେଲୋ, କାହିଁକି ଲୋ କାନ୍ଦୁଛୁ ଗେଲୁ? ହେଲୋ ଗେଲୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସୁଛନ୍ତି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।